ଧାମନଗର ଉପନିର୍ବାଚନ ପାଇଁ ହାତରେ ଆଉ ଦିନ କେଇଟା ବାକି। ନିର୍ବାଚନ ଯେତିକି ପାଖଉଛି, ପ୍ରଚାର ସେତିକି ଜୋରଦାର ହେଉଛି। ବିଜେଡି ପ୍ରାର୍ଥୀ ଚୟନକୁ ନେଇ ଏବେ ବି କର୍ମୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ, ଯାହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଆଲୋଚନା ହେଉଛି। ହେଭି ୱେଟ୍ ମଇଦାନକୁ ଓହ୍ଲାଇଲେ ଶାସକ ଦଳ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଓ ରୋଡ୍ ଶୋ କରାଯିବ। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଦକ୍ଷିଣବାଡ଼ ଛକରୁ ଶୋଭାଯାତ୍ରାରେ ବାହାରି ଦୋବାଲ ଜୋନ୍ରେ ପ୍ରଚାର କରିଛନ୍ତି। ସେପଟେ ଅସନ୍ତୁଷ୍ଟଙ୍କ କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ନେତା।
ନବୀନ ପଟ୍ଟନାୟକ, ତମେ ଭୁଲ ନିଷ୍ପତ୍ତି ନେଲ। ଯେତିକି ଏମଏଲ ଥାଉ, ରାଜୁ ବେଳେ ଏମଏଲ କେହି ନାହାନ୍ତି। ମୁଁ ସିନା ଆସିଛି ଏଠି, ପତାକା ପକେଇଛି ନବୀନ ପଟ୍ଟନାୟକର, ରାଜୁକୁ ଭୋଟ ଦେମି।
ସେ ଅପପ୍ରଚାର କରୁଛନ୍ତି, ଏଇଟା ଅପପ୍ରଚାର ଅଟେ। ନବୀନ ପଟ୍ଟନାୟକ ଏ 4.5 କୋଟି ଲୋକଙ୍କ ହୃଦୟରେ ବସିଛି। ବିଶେଷ କରିକି ଧାମନଗର ନିର୍ବାଚନ ମଣ୍ଡଳର ଯେତେ ଉନ୍ନତି ହେଇଛି ନବୀନ ବାବୁଙ୍କ ଶାସନରେ, ତେଣୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା, ସହାନୁଭୂତି ଏବଂ ଆଶୀର୍ବାଦ ମଧ୍ୟ ରହିଛି।
ଧାମନଗର ଏନ୍ଏସିରେ ଜନ ଆଶୀର୍ବାଦ ପଦଯାତ୍ରା କରିଛି ବିଜେପି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ହଜାର ହଜାର ସମର୍ଥକଙ୍କ ସହ ବାଇକ୍ ରାଲି କରିଛନ୍ତି। ସେପଟେ ଧାମନଗର ପ୍ରଚାରରେ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଜି 11ଟି ୱାର୍ଡରେ ପ୍ରଚାର କରିଛି ଦଳ। ଶୁକ୍ରବାରଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ ଏବଂ ପଦଯାତ୍ରା କରିବେ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରରେ ଧାମନଗର କମ୍ପାଇଛି। ହାଇ ଭୋଲ୍ଟେଜ୍ ପ୍ରଚାରରେ ସନ୍ତୋଷ ସିଂ ସାଲୁଜା, ପିସିସି ସଭାପତି ଶରତ ପଟ୍ଟନାୟକ ଓ ସୁର ରାଉତରାୟ ପ୍ରମୁଖ ଦଳୀୟ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୋଟ 13ଟି ପଞ୍ଚାୟତରେ ରୋଡ୍ ଶୋ କରିଛି କଂଗ୍ରେସ।
ହର ଘର ଜଲ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅଛି, ସେଇଟା ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଧାମନଗର ଏନ୍ଏସି କିଭଳି ଭାବରେ ଏକ ଆଦର୍ଶ ଏନ୍ଏସିରେ ପରିଣତ ହେବ ଏବଂ ଜଣେ ଯୁବକ ଭାବରେ ଯେତେ ପର୍ଯ୍ୟନ୍ତ ଏଥିପାଇଁ ପ୍ରୟାସ କରିବା କଥା ମୁଁ କରିବି।
କଂଗ୍ରେସ ନିଶ୍ଚୟ ଜିତିବ। ସେ ଜିତିବା ପାଇଁ ଆମକୁ ସାହାଯ୍ୟ କରିଛି Narendra Modi. Diesel, petrol, gas GST ବଢ଼େଇଲା, ରେଟ୍ ବଢ଼େଇଲା। ମନକୁ ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି, ଏ ଦରଦାମରେ ମରିବୁ କାହିଁକି, ଆମେ କଂଗ୍ରେସକୁ ନ ଦେବୁ କାହିଁକି?
ଧାମନଗର ଆସନ ହାତେଇବାକୁ ପ୍ରମୁଖ ବିଜେପି ଓ କଂଗ୍ରେସ ସମସ୍ତ ପ୍ରକାର କାଇଦା ଆପଣାଉଛନ୍ତି। ସେପଟେ ଅସନ୍ତୁଷ୍ଟ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ତେବେ କାହାକୁ ଜନତା ଧାମନଗର ଗାଦିରେ ବସାଇବେ ତାକୁ ଅପେକ୍ଷା। ଧାମନଗରରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ETV Bharat.